ରାତିଆନୁ ନିଆଁ ତାପୁଛେ ତ ଫେର୍ କିଏ ସକାଳ ସକାଳ ମର୍ଣ୍ଣିଂ ୱାକ୍ ନେ ବାହାରିଛେ। ଫେର୍ ଆର୍ କେତେ ଜଣ ଦେଖୁନ୍ ବ୍ୟାୟାମ କରୁଛନ୍ ନିଜକେ ଫିଟ୍ ରଖବାର୍ ଲାଗି। ସମ୍ବଲପୁର ସହରେ ସକାଳ ସକାଳ ବାହାରି ଗଲେ ଜାଗା ଜାଗାନେ ଦେଖବାର୍ କେ ମିଲୁଛେ ଏନ୍ତା କିଛି। ଶୀତ ଆସିଛେ ଆର୍ ଲୋକ ହାତଛଡ଼ା ନାଇଁ କରବାର୍ ଥଣ୍ଡା ପାଗନେ ବୁଲବାର୍ ଲାଗି। ସକାଲୁ ଏକା ବାହାରି ଯାଉଛନ୍ ଶାନ୍ତ ମାହୋଲର ମଜା ନେବାର୍ ଲାଗି। ସକାଳ ହଉନ୍ ହଉନ୍ ସବୁ ପାର୍କ ମାନକୁ ଗହଲ ଚହଲ ଲାଗୁଛେ।
ବଢ଼ିଆ ଲାଗୁଛି। ଥଣ୍ଡା ମାସେ ତ ଏକ୍ସରସାଇଜ କରବାର୍ ଲାଗି ଭଲ୍ ଲାଗୁଛି। ଆର୍ ଇଟା ଟିକେ ଟିକେ ଥଣ୍ଡା ବଢ଼ି ବସଲାନ, ଭଲ୍ ଲାଗୁଛି ଆବାର୍ ଲାଗି। ରିଙ୍ଗ ରୋଡ଼ରେ ବି ବଢ଼ିଆ ଲାଗୁଛି ଯିବାର ଆବାର୍ ଲାଗି।
ହଁ, ଦେଖୁନ୍, ଯେତେବେଳେ ଆମର ଥଣ୍ଡା ଆସିଯାଏସି, ତାର ମଜା ତ ଅଲଗା ଏ। ଆଉ ଥଣ୍ଡା ଯେତେ ବଢ଼ି ଚାଲୁଥିବା, ଲୋକ ସେତେ ମାନେ ପାର୍କରେ ଭିଡ଼ ଲାଗିଯାଏ। ରିଙ୍ଗ ରୋଡ଼ ସକାଳୁ ଆପଣ 5ଟାରେ ଉଠିବେ, ହଁ, ଆଉ ପୁରା କୁହୁଡ଼ି ଫୁହୁଡ଼ି ସବୁ, ମାନେ ତାର ମଜା ଗୋଟେ ଦେଖିବାକୁ ଭଲ ମିଲେ।
ଆଜିକାଲି ଯୁଗରେ ପ୍ରାଣାୟାମଟା ବହୁତ ଜରୁରୀ ହେ ସ୍ୱାସ୍ଥ୍ୟ ପାଇଁ। ଆଉ କମ୍ ସେ କମ୍ ଇ ପାର୍କ ହେବାର ଦିନୁ କମ୍ ସେ କମ୍ 11 ବର୍ଷ ହେଲା ଆମେ ଆଉଛୁ। 11 ବର୍ଷ ହେବାରୁ ପ୍ରାଣାୟାମ କରତେ ଲାଗୁଛୁ। ବହୁତ ବେନିଫିଟ୍ ଅଛି ଏଠି।
ଶୀତ ଆସିଲା ପରେ ସବୁଆଡ଼ର ମାହୋଲ ବି ପୁରା ରଙ୍ଗୀନ ହେଇଛେ। ହାଲକା ହାଲକା ଶୀତ ଭିତରେ ପୁରା ଜୀବନ ପାଇଯାଇଛନ୍ ଗଛ ଲତା, ରଙ୍ଗ ବିରଙ୍ଗର ଫୁଲ। ସକାଲର କୁହୁଡ଼ିନେ ଫୁଲନେ ପଡ଼ିଥିବାର କାକର ବିନ୍ଦୁ ରଙ୍ଗୀନ ମୋତି ବାଗିର ଝଟକୁଛେ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।